ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ କଟକ କାର୍ଯ୍ୟକ୍ରମକୁ ନେଇ ରାଜନୈତିକ ମହଲରେ ହଲଚଲ। ବରିଷ୍ଠ ବିଜେପି ନେତା ସମୀର ଦେଙ୍କ ବାସଭବନରେ ଗତକାଲି ଆୟୋଜିତ ସାମାଜିକ କାର୍ଯ୍ୟକ୍ରମକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ବିଜେଡିରୁ ଇସ୍ତଫା ପରେ ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ବୈଜୟନ୍ତ ପତ୍ତା ଖୋଲୁନଥିବାରୁ ଏହି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଣେ ସମୀର କହିଛନ୍ତି, ବୈଜୟନ୍ତଙ୍କ ସହ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ରହିଛି, ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସେ ଆସିଥିଲେ। ତେବେ ବିଜେପିକୁ ଆସିଲେ ତାଙ୍କୁ ସ୍ୱାଗତ କରିବୁ ବୋଲି ସମୀର କହିବା ପରେ ଉଭୟ ବିଜେଡି ଓ କଂଗ୍ରେସ କହିଛନ୍ତି, ବୈଜୟନ୍ତ ପ୍ରାର୍ଥୀ ହେଲେ କୌଣସି ପ୍ରଭାବ ପଡ଼ିବ ନାହିଁ।
ବିଜେପି ନେତା ସମୀର ଦେଙ୍କ କଟକ ବାସଭବନରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଦିଆଯାଉଛି ବିପୁଳ ସମ୍ବର୍ଦ୍ଧନା। ଶନିବାର ସନ୍ଧ୍ୟାରେ ବୈଜୟନ୍ତ ସମୀରଙ୍କ ଏହି ଭେଟଘାଟକୁ ନେଇ ରାଜ୍ୟ ରାଜନୀତିରେ ଢେର ଚର୍ଚ୍ଚା। ବିଜେଡିରୁ ଇସ୍ତଫା ଦେବା ପରେ ବୈଜୟନ୍ତ ଆଗାମୀ ପଦକ୍ଷେପ ନେଇ କାର୍ଡ ଖୋଲିନଥିବାରୁ ଏଭଳି ସାମାଜିକ କାର୍ଯ୍ୟକ୍ରମକୁ ନେଇ ପ୍ରକାଶ ପାଇଛି କଳ୍ପନା ଜଳ୍ପନା। ଆଉ ବୈଜୟନ୍ତଙ୍କ ନୀରବତା ଘଟଣାକୁ ନେଇ ବଢ଼ାଇଛି ସସ୍ପେନ୍ସ। ସେପଟେ ବୈଜୟନ୍ତଙ୍କୁ ସମ୍ବର୍ଦ୍ଧନା ବେଳେ କିଛି ସ୍ଥାନୀୟ ବୁଦ୍ଧିଜୀବୀ ଓ ରାଜନେତା ବୈଜୟନ୍ତ କଟକରୁ ଲୋକସଭା ପ୍ରାର୍ଥୀ ହୁଅନ୍ତୁ ବୋଲି ପ୍ରସ୍ତାବ ରଖିଥିଲେ। ଏହାପରେ ବୈଜୟନ୍ତ ବିଜେପିରେ ସାମିଲ ହେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଏଣେ ସମୀର ଦେ ଆଜି କହିଛନ୍ତି, ବୈଜୟନ୍ତଙ୍କ ସହ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ରହିଛି। ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ବୈଜୟନ୍ତ କଟକ ଆସିଥିଲେ। ତେବେ ବୈଜୟନ୍ତ ବିଜେପିରେ ଯୋଗ ଦେଇନାହାନ୍ତି। ଯଦି ଯୋଗ ଦିଅନ୍ତି, ଦଳ ତାଙ୍କ ପ୍ରାର୍ଥିତ୍ୱ ନେଇ ନିଷ୍ପତ୍ତି ନେବ। ସେପଟେ ବୈଜୟନ୍ତ କଟକରୁ ଛିଡ଼ା ହେଲେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଉଭୟ ବିଜେଡି ଓ କଂଗ୍ରେସ କହିଛନ୍ତି।
ବୈଜୟନ୍ତ ବାବୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ନାହାନ୍ତି। ବ୍ୟକ୍ତିଗତ ସମ୍ପର୍କ ଦୃଷ୍ଟିରୁ ସେ ଆମ ଘରକୁ ଆସିଥିଲେ। ସିଏ କେଉଁଠି ଲଢ଼ିବେ, କ'ଣ କରିବେ, ସେ କଥା ଦଳର ନିଷ୍ପତ୍ତି ନା, ସେଇଟା ମୋର କ'ଣ ନିଷ୍ପତ୍ତି? ତେଣୁ ଦଳ ଯାହା ନିଷ୍ପତ୍ତି କରିବେ, କିନ୍ତୁ ଆଜି ଆମେ ଅପେକ୍ଷା କରୁଛୁ, ଯଦି ସେ ଦଳକୁ ଆସନ୍ତି ତାହେଲେ ଆମେ ହୃଦୟର ସହିତ ତାଙ୍କୁ ସ୍ୱାଗତ କରିବୁ।
ଆମର ବିଜୁ ଜନତା ଦଳର ଏଇଟା ହେଉଛି ଗଡ଼। ତେଣୁ ଆଜି ପର୍ଯ୍ୟନ୍ତ ଏଠି କୌଣସି ଦଳ ତାଙ୍କର 50,000ରୁ ଉର୍ଦ୍ଧ୍ୱ ମଧ୍ୟ ଭୋଟ ପାଇବା ସମ୍ଭବ ହେଇନାହିଁ। ସ୍ୱପ୍ନ କିଏ ଦେଖୁଥିବ ସେଟା ପରବର୍ତ୍ତୀ କଥା।
ନିଶ୍ଚିତ ରୂପେ କିଛି ରାଜନୈତିକ ଅଭିସନ୍ଧି ଥିବ ଏବଂ ବହୁତ ନିର୍ବାଚନ ମଣ୍ଡଳୀରେ ତାଙ୍କ ସ୍ଥିତି ଭାରତୀୟ ଜନତା ପାର୍ଟିର ଦୁର୍ବଳ। ତେଣୁ ସେପରି କୌଣସି ପ୍ରଭାବ ବୈଜୟନ୍ତ ବାବୁ ଠିଆ ହେଲେ କଟକ ଉପରେ ପଡିବ ବୋଲି କାହିଁ ମୁଁ ଦେଖିପାରୁନାହିଁ।
ବୈଜୟନ୍ତ ବିଜେଡିରୁ ଇସ୍ତଫା ଦେବା ପରେ ଜାତୀୟ ସ୍ତରର ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡିଆରେ ସାକ୍ଷାତକାର ଦେଇ ବିଜେଡିର ପରିଚାଳନା ନେଇ ଗୁମର ଖୋଲିଥିଲେ। ଅନ୍ୟ ଦଳରେ ଯୋଗ ଦେବେ କି ବୋଲି ପ୍ରଶ୍ନର ଉତ୍ତରରେ ସବୁ ବିକଳ୍ପ ଖୋଲା ଅଛି ବୋଲି କହିଥିଲେ। ଆଉ ଏ ସମ୍ପର୍କରେ ସେ ସାଧାରଣ ଲୋକ ଓ ତାଙ୍କର ଶୁଭେଚ୍ଛୁଙ୍କ ସହ ବିଚାର ବିମର୍ଶ କରୁଥିବା କହିଥିଲେ।
I am consulting friends in political parties, not just one political party. I am consulting friends in many political parties. All options are open to me. I am evaluating.
ସେପଟେ ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି, ପ୍ରଧାନମନ୍ତ୍ରୀ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ରାଜ୍ୟ ବିଜେପି ନେତାଙ୍କ ସହ ବୈଜୟନ୍ତଙ୍କ ଭଲ ସମ୍ପର୍କ ରହିଛି। ଯେତେବେଳେ ଯୋଗଦେବା ପାଇଁ ନିଷ୍ପତ୍ତି ନେବେ ସେ ଆସିବେ। ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ବୈଜୟନ୍ତ ନିଜେ କହିଛନ୍ତି ତାଙ୍କ ପାଖରେ ବିକଳ୍ପ ରହିଛି, ଯେଉଁଠିକୁ ଯିବା କଥା ଯିବେ, ବିଜେଡି ଉପରେ ତାର ପ୍ରଭାବ ପଡ଼ିବ ନାହିଁ।
ପ୍ରଧାନମନ୍ତ୍ରୀଙ୍କ ସହିତ ସମ୍ପର୍କ ଅଛି, ରାଷ୍ଟ୍ରୀୟ ସଭାପତିଙ୍କ ସହିତ ସମ୍ପର୍କ ଅଛି, କେନ୍ଦ୍ର ମନ୍ତ୍ରୀମାନଙ୍କ, କାରଣ ସେ ଦୀର୍ଘ ଦିନର ଏମ୍ପି ଏବଂ ଜଣେ ପ୍ରମିନେଣ୍ଟ ଏମ୍ପି ଦେଶର ସେ, ତେଣୁ ସମସ୍ତଙ୍କ ସାଥିରେ ସେ ସମ୍ପର୍କ ରଖିଛନ୍ତି। ସେ ଯେତେବେଳେ ଯୋଗ ଦେବା କଥା ସେ ଚିନ୍ତା କରିବେ, ସେ ତ ଖୋଲାଖୋଲି ଭାବରେ ଆସିବ ଆଉ ଲୁଚା ଛପା ଖଣ୍ଡ ରହିବ।
ସେ ତ ସ୍ପଷ୍ଟ ଆକାରରେ ନିଜେ କହୁଛନ୍ତି ତାଙ୍କର ନିଷ୍ପତ୍ତି ଖୋଲା ରଖିଛନ୍ତି। ସେ ବିଜେପିକୁ ଯାଇପାରନ୍ତି, କଂଗ୍ରେସକୁ ଯାଇପାରନ୍ତି, କେଉଁଠି ଯାଇ ନ ବି ପାରନ୍ତି। ତ ସେଇଟା ତାଙ୍କ ବ୍ୟକ୍ତିଗତ ନିଜି ନିଷ୍ପତ୍ତି ହେବ, ସେ କ'ଣ କରିବେ ନ କରିବେ। ତ ଏହାଦ୍ୱାରା ଆମର ବିଜୁ ଜନତା ଦଳ ବିଶେଷ କୌଣସି ଫରକ ପଡ଼ିବ ନାହିଁ।
ଚାରି ଚାରିଥର ସାଂସଦ ଥିବା ବୈଜୟନ୍ତଙ୍କର ଓଡ଼ିଶା ରାଜନୀତିରେ ବେଶ୍ ଦବଦବା ରହିଛି। ତେଣୁ ବିଜେଡିରୁ ଇସ୍ତଫା ଦେବା ପରେ ସେ କେଉଁଆଡ଼େ ମୁହାଁଉଛନ୍ତି ତା ଉପରେ ଏବେ ସମସ୍ତଙ୍କ ନଜର। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।